ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, ଗୋଟେ ମଜା କଥା କହିବି। ମୀନା ପାଖରେ ବି ଠିକ ମୋ ଭଳି ଗୋଟେ ରୁମାଲ ଅଛି। ଆରେ ହଁ, ଆଉ ସେଠି ଦେଖନ୍ତୁ ମୀନା ଓ ତାର ସାଙ୍ଗ ସୋମା, ମୋନୁ ଓ ଦୀପୁ, ଆଉ ମିଠୁ ମଧ୍ୟ ଅଛି। ଲାଗୁଛି ସମସ୍ତେ ଦୀପୁ ଘରେ ଖେଳୁଛନ୍ତି। ଚାଲ ଏବେ ଯାଇ ଦେଖିବା।
ମୋନୁ, ସୋମା, ଦୀପୁ, ଚାଲ ସାପ ସିଡ଼ି ଖେଳିବା।
କିନ୍ତୁ ସେଟା ତ ଆମେ ସବୁଦିନ ଖେଳୁଛେ। ଚାଲ ବାହାରକୁ ଯାଇକି କିଛି ଖେଳିବା।
ହେଇ ନିଅ ପିଲାମାନେ, ମିଠା ମିଠା ଆମ୍ବ।
ଆରେ ବାহ, ଆମ୍ବ! ମା, ଆମେ ଆମ୍ବ ଖାଇକି ବାହାରକୁ ଖେଳିବା ପାଇଁ ଯିବା?
ନା ବାପା ଦୀପୁ, ତୁ ଘରେ ହିଁ ରହ। ଜେଜେଙ୍କ ଦେହ ଭଲ ନାହିଁ ନା, ଯଦି ତାଙ୍କର କୌଣସି ଜିନିଷ ଦରକାର ପଡ଼େ। ଆଉ ଟିକେ ପରେ ତ ନର୍ସ ଦିଦି ତାଙ୍କୁ ଦେଖିବାକୁ ବି ଆସିବେ। ଠିକ ଅଛି?
ହଁ ମା। ମା, ତମେ କୁଆଡ଼େ ଯାଉଛ କି?
ହଁ ଦୀପୁ, ମୁଁ ପରିବା ଆଣିବାକୁ ଯାଉଛି, ବାସ୍ ଅଳ୍ପ ସମୟ ଭିତରେ ଆସିଯିବି।
ଓହୋ ଦୀପୁ, ତୋ ଜେଜେଙ୍କ ଦେହ ଖରାପ ହେଇଯାଇଛି?
ମୀନା, ଜେଜେଙ୍କୁ ଥଣ୍ଡା ହେଇଛି। କାଶ ଆଉ ଥଣ୍ଡାରେ ହଇରାଣ ହଉଛନ୍ତି। ସେଥିପାଇଁ ମା ମତେ ଘରେ ରହିବାକୁ କହିଛି।
ହେଲେ ଦୀପୁ, ଆମେ ଘରେ ବସିକି କଣଟା ଖେଳିବା? କଣ ମୀନା?
ସୋମା, ଆମେ ଚାରିଟା ଅଲଗା ଅଲଗା କାଗଜରେ କିଛି ଲେଖିବା, ଆଉ ତାପରେ ନିଜ ନିଜ କାଗଜକୁ ମିଶେଇ ଦବା, ଆଉ ଜଣେ ଜଣେ କରି ଗୋଟେ ଗୋଟେ କାଗଜ ଉଠେଇବା। ଯାହା ପାଖରେ ଯୋଉ କାମ ଉଠିବ ସିଏ ସେ କାମ କରିବ।
ଆରେ ବାহ, ବହୁତ ମଜା ଆସିବ।
ହଁ ମନୁ, ତ ଚାଲ ଜଲ୍ଦି କାଗଜରେ ଲେଖିବା। ଏ ନିଅ, ହେଇଗଲା ଲେଖା। ଏବେ ଆମେ ସବୁ ଜଣେ ଜଣେ କରି କାଗଜ ଉଠେଇବା।
ଠିକ ଅଛି ମୀନା, ଆଗ ମୁଁ କାଗଜ ଉଠେଇବି।
ମୋନୁ, ତୋ କାଗଜରୁ କଣ ବାହାରିଲା?
କାଗଜରେ ଲେଖା ହେଇଛି ଚାରିଟା ପଶୁ କି ପକ୍ଷୀଙ୍କର ସ୍ୱର କରିବା ପାଇଁ, ଆଉ ତମେ ମାନେ ଚିହ୍ନିବ ସେ ସ୍ୱର କୋଉ ପକ୍ଷୀ କି ପଶୁର।
ତ ପ୍ରଥମେ କାହାର ସ୍ୱର ବାହାର କରିବୁ କିରେ ମନୁ?
ସେଇଟା ତ ତମେ ସବୁ କହିବ। ଶୁଣ, ମୁଁ ଆଗ କରୁଛି।
କୁକୁଡ଼ା।
କୁକୁଡ଼ା। ଏତେ ଜଲ୍ଦି ଜାଣିଗଲ? ଏବେ ଦେଖ କେମିତି ସ୍ୱର କରୁଛି। ମେ ମେ ମେ।
ଛେଳି।
ହଁ, ଏ ସ୍ୱର ବି ଜାଣିଦେଲ। ଏବେ ଦେଖ, କେହି ବି ଜାଣିପାରିବନି ଏବେ ଯୋଉଟା କରିବି। କୁହ କୁହ, କାହା ସ୍ୱର ଏଇଟା?
ହାତୀ। ହାତୀର ସ୍ୱର ଥିଲା ନା?
ନାଇଁ, ମୁଁ ତ ଗାଈ ସ୍ୱର କରିଥିଲି।
ଗାଈ। ଗାଈ ତ ଏମିତି ବୋବାଏ, ମ ମ। ଏବେ ଶେଷ ସ୍ୱର।
ହଉ ହଉ, ଏବେ ଶେଷଟା ଶୁଣ ହେଲା।
ଏ ତ ବହୁତ ସହଜ,
କୁକୁରର ସ୍ୱର।
ଏବେ ଦୀପୁର ପାଳି।
ହଁ ମୀନା, ମୁଁ ଏବେ କାଗଜ ଉଠଉଛି। ଏ କାଗଜରେ ତ ଲେଖା ହେଇଛି ବାଦଲ ଉପରେ କବିତା ବନେଇବା ପାଇଁ। ମତେ ତ କବିତା ବନେଇ ଆସିନି। ମୁଁ ଜାଣିଛି ମୀନା, ଏଇଟା ତୁ ହିଁ ଲେଖିଛୁ।
ହଁ ଦୀପୁ, କିନ୍ତୁ କବିତା ବନେଇବା ତ ବହୁତ ସହଜ। ଚାରିଟା ଏକାପରି ଢଗ ବନାଅ, ବାସ୍ ହେଇଗଲା କବିତା। ଆଉ ପୁଣି ଆମେମାନେ ତ ଅଛୁ ତତେ ସାହାଯ୍ୟ କରିବା ପାଇଁ।
ବାଦଲ ଉପରେ ଚାରିଟା ପଦ। ବର୍ଷା ଆସିବା ପୂର୍ବରୁ ଆକାଶରେ ବାଦଲ ଆସେ।
ତାପରେ ମୁଁ କହିବି ଦୀପୁ?
ହଁ ସୁମା, ଆଗ ଧାଡ଼ି ତୁ ହିଁ କହ।
ଘଡ଼ଘଡ଼ି କରି ଗରଜେ ସେ, ବର୍ଷା ନେଇ ଆସେ ବାଦଲ।
ଆରେ ବାह, କେତେ ବଢିଆ କବିତା।
ଦୀପୁ।
ନମସ୍କାର ନର୍ସ ଦିଦି।
ନମସ୍କାର ଦିଦି।
ନମସ୍କାର ନମସ୍କାର ପିଲାମାନେ।
ଆଚ୍ଛା, ତମେମାନେ ଖେଳ, ମୁଁ ଟିକେ ଦୀପୁଙ୍କ ଜେଜେଙ୍କୁ ଦେଖିକି ଆସୁଛି।
ଏବେ କାଗଜ ଉଠେଇବାର ପାଳି ମୋର। ମୋ କାଗଜରେ ଲେଖା ହେଇଛି କି ମୁଁ ଗୋଟେ ରୁମାଲ ବିକାଳି ବାଲି, ଆଉ ଏମିତି ଜଣକୁ ରୁମାଲ ବିକିକି ମୁଁ ଦେଖେଇବି ଯାହାକୁ ରୁମାଲ ଜମା ବି ଭଲ ଲାଗେନି। ଏସବୁ ନିଶ୍ଚୟ ଦୀପୁ ତୁ ଲେଖିଥିବୁ।
ହଁ ମୀନା, ଏ କାଗଜ ମୁଁ ଲେଖିଥିଲି। ଚାଲ ଏବେ ଜଲ୍ଦି ତୁ ମତେ ଏ ରୁମାଲ ବିକ୍ରି କରିକି ଦେଖା। ଆଉ ହଁ, ଏକଥା ମନେ ରଖ କି ମତେ ରୁମାଲ ବିଲକୁଲ ବି ଭଲ ଲାଗେନି।
ଠିକ ଅଛି, ମୁଁ ଚେଷ୍ଟା କରୁଛି। ନମସ୍କାର ଭାଇ।
ନମସ୍କାର। ହଁ, କୁହନ୍ତୁ।
ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ସବୁଠାରୁ ବଢିଆ ନରମ କପଡ଼ାର ପ୍ରସ୍ତୁତ ରୁମାଲ।
କିନ୍ତୁ ମତେ ରୁମାଲ ବିଲକୁଲ ବି ଭଲ ଲାଗେନି।
କିନ୍ତୁ ଭାଇ, ଏ ରୁମାଲର ରଙ୍ଗ ତ ଦେଖ, ପୁରା ଆକାଶିଆ ନୀଳ, ବିଲକୁଲ ନୀଳ ରଙ୍ଗର।
କିନ୍ତୁ ମତେ ନୀଳ ନୁହେଁ, ସବୁଜ ରଙ୍ଗ ହିଁ ଭଲ ଲାଗେ।
କଣ କହୁଛୁ ମିଠୁ? କିଛି ଉପାୟ ଭାବିବାକୁ ପଡିବ।
କିଛି ଉପାୟ ଭାବିବାକୁ ପଡିବ। ରୁମାଲ ବିକ୍ରି କରିବାକୁ ପଡିବ।
ଜଲ୍ଦି କର, ମୋ ପାଖରେ ସମୟ ବିଲକୁଲ ବି ନାହିଁ।
କିନ୍ତୁ ଭାଇ, ଏ ରୁମାଲ ଆପଣଙ୍କ ହାତକୁ ସବୁବେଳେ ସଫା ରଖିବ।
ମୁଁ ତ ମୋ ହାତ ସବୁବେଳେ ଧୋଇଥାଏ, ସେ ମଧ୍ୟ ସାବୁନ ଲଗେଇକି।
ଏଇ ରୁମାଲ ତ ଆପଣ ଆପଣଙ୍କର ଝାଳ ବି ପୋଛି ପାରିବେ।
କିନ୍ତୁ ଏବେ ତ ଶୀତ ଦିନ ଆସୁଛି, ଝାଳ ତ ବାହାରିବନି।
କିନ୍ତୁ ମୋ କଥା ଶୁଣନ୍ତୁ, ରୁମାଲ ଆପଣଙ୍କର ବହୁତ ଦରକାର ଆସିବ।
କିନ୍ତୁ କାହିଁକି ଭଉଣୀ?
ଦେଖନ୍ତୁ, ଯଦି ଶୀତଦିନେ ଆପଣଙ୍କୁ ଥଣ୍ଡା ହେଇଯିବ, ଆପଣ ଛିଙ୍କିବେ ଆଉ ଆପଣଙ୍କ ପାଖେ ରୁମାଲ ନଥିବ ତ?
କିନ୍ତୁ ରୁମାଲର ଛିଙ୍କ ସାଙ୍ଗେ କଣ ସମ୍ପର୍କ?
ମୋ ମା କୁହନ୍ତି କି ସବୁବେଳେ ଛିଙ୍କିବା ବା କାଶିବା ସମୟରେ ମୁହଁରେ ରୁମାଲ ଘୋଡେଇବା ଉଚିତ, ନଚେତ୍ କୀଟାଣୁ ବ୍ୟାପିବେ।
ଓହୋ ମୀନା, ତୁ ତ ଏସବୁ ଜିତିବା ପାଇଁ କହୁଛୁ।
ନର୍ସ ଦିଦି ପାଖ ଘରେ ସବୁ ଶୁଣୁଥିଲେ। ସେ ଯେତେବେଳେ ଶୁଣିଲେ କି ଦୀପୁକୁ ରୁମାଲର କୌଣସି ଆବଶ୍ୟକତା ନାହିଁ, ତାପରେ ସେ ଦୀପୁକୁ କହିଲେ,
ମୀନା ପୁରା ଠିକ୍ କହୁଛି ଦୀପୁ। ଯଦି ତୁ ମୁହଁ ଆଉ ନାକ ନ ଘୋଡ଼େଇକି ଛିଙ୍କିବୁ ତ ସବୁ କୀଟାଣୁ ପବନରେ ବ୍ୟାପିବେ, ଆଉ ଏଇ କୀଟାଣୁ ଦ୍ୱାରା କାହାକୁ ବି ଥଣ୍ଡା ହୋଇପାରେ।
ତେବେ ଆମକୁ କଣ କରିବାକୁ ପଡିବ ନର୍ସ ଦିଦି?
ସେଥିପାଇଁ ଯେବେ ବି ଛିଙ୍କିବ ରୁମାଲ କିମ୍ବା ତଉଲିଆରେ ମୁହଁ ଘୋଡ଼େଇବା ଦରକାର, ଯାହାଦ୍ୱାରା କୀଟାଣୁ ପବନରେ ବ୍ୟାପିବେନି।
ନର୍ସ ଦିଦି, ଜେଜେ ବାପା ବି ମୁହଁ ନ ଘୋଡେଇକି ଛିଙ୍କନ୍ତି।
ହଁ ଦୀପୁ, ମୁଁ ତମ ଜେଜେଙ୍କୁ ଏବେ ଏସବୁ ବୁଝେଇକି ଆସିଛି। ଜେଜେ କହୁଥିଲେ କି ସେ ବି ଏବେ ନିଜ ପାଖରେ ଗୋଟେ ରୁମାଲ ରଖିବେ।
ଓ, ମତେ ତ ଏସବୁ ଜଣା ନଥିଲା।
କିନ୍ତୁ ଏବେ ତ ଜାଣିଗଲ ନା କି ରୁମାଲ କେତେ ଜରୁରୀ ବୋଲି। ଏବେ ତ ଆପଣଙ୍କୁ ଏ ରୁମାଲ କିଣିବାକୁ ହିଁ ପଡିବ ଭାଇ।
କିନ୍ତୁ ମୁଁ ତ ଗୋଟେ ନୁହେଁ, ଦି ଦିଟା ରୁମାଲ କିଣିବି।
ଆରେ ବା ଭାଇ, କିନ୍ତୁ ଦି ଦିଟା କାହିଁକି?
ଗୋଟେ ମୋ ପାଇଁ ଆଉ ଗୋଟେ ମୋ ଜେଜେଙ୍କ ପାଇଁ।
ଆରେ ବାଃ, ସାବାସ ଦୀପୁ, ଏଇ କଥାରେ ହେଇଯାଉ ଗୋଟେ ତାଳି।
ହେଇଯାଉ।
ସାଙ୍ଗମାନେ, ଏବେ ତ ଆପଣମାନେ ସବୁ ବୁଝିପାରୁଥିବେ ରୁମାଲ ବିନା ଛିଙ୍କିବା ବା କାଶିବାର ଅର୍ଥ ବେମାରୀକୁ କିଣିବା। ଭଲ ହେଲା କି ମୋ ରୁମାଲ ମତେ ମିଳିଗଲା, ନହେଲେ ମୀନା ଠାରୁ ନୂଆ ରୁମାଲ କିଣିବାକୁ ପଡ଼ିଥାନ୍ତା।
ମୀନା ବୁଦ୍ଧିମତୀ ଚପଳ, ଜୀବନକୁ କରେ ସରଳ।
ଚାଲ ଏବେ ଦେଖିବା ମୀନା ଓ ମିଠୁ ଆଜି କଣ ନୂଆ କରୁଛନ୍ତି।
କେବେ ବି କୀଟାଣୁ ବ୍ୟାପିବ ନାହିଁ, ରଖିବା ସମସ୍ତେ ଖିଆଲ।
ଯେବେ ବି ଛିଙ୍କ କାଶ ଆସିବ, ରଖିବ ପାଖରେ ରୁମାଲ।
ଭାଇ ବାহ, କେତେ ଭଲ କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଆଉ ଏବେ ସମୟ ହେଇଯାଇଛି ଗୋଟେ ମଜାଦାର ଗୀତର, ଆସନ୍ତୁ ଶୁଣିବା।
ଯାହା ତୁମର ଇଚ୍ଛା କର, ହେଲେ ଟିକେ ରଖ ନଜର।
ଯାହା ତୁମର ଇଚ୍ଛା କର, ହେଲେ ଟିକେ ରଖ ନଜର। ତୁମ କାମ ପାଇଁ ଯେମିତି ଅସୁବିଧା ନ ହେଉ କାହାର।
ତୁମ କାମ ପାଇଁ ଯେମିତି ଅସୁବିଧା ନ ହେଉ କାହାର।
ସେଥିପାଇଁ
ଟିକେ ସମ୍ଭାଳି, ଟିକେ ସମ୍ଭାଳି, ଟିକେ ସମ୍ଭାଳି, ଟିକେ ସମ୍ଭାଳି। ନିଜ।
ଘର ଅଳିଆ ଗଳିରେ ପକା ନାହିଁ, ଛିଙ୍କ ଆସିଲେ ମୁହେଁ ରୁମାଲ ଦିଅ ଲଗାଇ।
ଅଳିଆ ସବୁ ବାଡ଼ିରେ ପକା, ଛିଙ୍କ ଲାଗିଲେ ରୁମାଲ ଲଗା, ଅନ୍ୟମାନଙ୍କ କଥା ଭାବି ଯାହା କର।
ଆରେ ସେଥିପାଇଁ ଟିକେ ସମ୍ଭାଳି, ଟିକେ ସମ୍ଭାଳି, ଟିକେ ସମ୍ଭାଳି, ଟିକେ ସମ୍ଭାଳି। ପାଟି ତୁଣ୍ଡ କଲେ କିଛି ଫାଇଦା ନାହିଁ, କଳି ଝଗଡ଼ା କଲେ ନିଜର କ୍ଷତି ଭାଇ।
ଯେବେ କୁହ ଧୀରେ କୁହ, ମିଠା କଥା କହି ବୁଝାଅ, ଭୁଲିବ ନାହିଁ କେବେ ଏଇ କଥା ମୋର।
ସେଥିପାଇଁ ଟିକେ ସମ୍ଭାଳି, ଟିକେ ସମ୍ଭାଳି, ଟିକେ ସମ୍ଭାଳି, ଟିକେ ସମ୍ଭାଳି।
ଯାହା ତୁମର ଇଚ୍ଛା କର, ହେଲେ ଟିକେ ରଖ ନଜର, ତୁମ କାମ ପାଇଁ ଯେମିତି ଅସୁବିଧା ନ ହେଉ କାହାର।
ତୁମ କାମ ପାଇଁ ଯେମିତି ଅସୁବିଧା ନ ହେଉ କାହାର।
ସେଥିପାଇଁ
ଟିକେ ସମ୍ଭାଳି, ଟିକେ ସମ୍ଭାଳି, ଟିକେ ସମ୍ଭାଳି, ଟିକେ ସମ୍ଭାଳି।
କଣ ଗୀତ ଗାଇଲେ, ସତରେ ବହୁତ ସୁରିଲା ଆଉ ମଜାଦାର। ଏବେ ଦେଖିବା ମୀନାଙ୍କ ଟିଚର ଦିଦି ଆଜି ତାଙ୍କ ଶ୍ରେଣୀରେ କୋଉ ନୂଆ ଖେଳ ଖେଳୁଛନ୍ତି।
ତାହେଲେ ପିଲାମାନେ, ଆଜି ଆମେ ଖେଳିବା ଶବ୍ଦରେ ଅନ୍ତାକ୍ଷରୀ। ମୁଁ ତମକୁ ଗୋଟେ ଶବ୍ଦ କହିବି ଆଉ ତମେ ସେ ଶବ୍ଦର ପ୍ରତ୍ୟେକ ଅକ୍ଷରରେ ଗୋଟିଏ ନୂଆ ଶବ୍ଦ କହିବ। ଠିକ ଅଛି?
ହଁ ଦିଦି।
ଆଚ୍ଛା, ତ ଆଜିର ପ୍ରଥମ ଶବ୍ଦ ହେଲା ବେମାର।
ଦିଦି, ଏଇ ଶବ୍ଦରେ ଗୋଟେ ଅକ୍ଷର ହେଲା ବ।
ବିଲକୁଲ ଠିକ କହିଲେ ରାଜୁ। ଏବେ ବ ଅକ୍ଷରରୁ ଗୋଟେ ନୂଆ ଶବ୍ଦ କୁହ।
ଏବେ କହୁଛି। ବରୁ ବର୍ଷା।
ସାବାସ ରାଜୁ, ବରୁ ବର୍ଷା। ବର୍ଷା ଆସେ ଆଉ ଆମକୁ ଗରମରୁ ମୁକ୍ତି ମିଳେ ଆଉ ଫସଲ ମଧ୍ୟ ଲହରାଏ। ଏବେ ପର ଅକ୍ଷରରୁ ଶବ୍ଦ ତୁ କହ ସୁନୀଲ।
ହଁ ଦିଦି, ତାପର ଅକ୍ଷର ହେଲା ମ। ମରୁ।
ମୁଁ କହିବି ଦିଦି?
ନିଶ୍ଚୟ ମୀନା।
ମରୁ ମାଛ, ଜଳର ରାଣୀ।
ହଁ, ପାଣିରେ ମାଛ ମିଳେ। କେତେ ପ୍ରକାରର ମାଛ, ଛୋଟ ମାଛ ବି, ଯେମିତି ରୋହି, ଇଲିଶି, ଆଉ କେତେ ମାଛ ତ ଏତେ ବଡ଼ କି ତାଙ୍କ ଆଗରେ ଡଙ୍ଗା ବି ଛୋଟ ଲାଗେ, ଯେମିତି ତିମି। ବେମାରରେ ଏବେ ବି ଗୋଟେ ଅକ୍ଷର ରହିଗଲା। ସେ ଅକ୍ଷରର ଶବ୍ଦ କିଏ କହିବ?
ମୁଁ କହିବି ଦିଦି।
ନିଶ୍ଚୟ ମିଲି।
ପର ଅକ୍ଷର ହେଲା ର। ରରୁ ରସଗୋଲା।
ବିଲକୁଲ ଠିକ। ତାହେଲେ ପିଲାମାନେ, ଶବ୍ଦର ଅନ୍ତାକ୍ଷରୀ ଖେଳିବାରେ ମଜା ଲାଗିଲା ନା?
ହଁ ଦିଦି।
ମଜା ତ ଆମ ସମସ୍ତଙ୍କୁ ଆସିଲା, ହଁ ନା? ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ନୂଆ ଖେଳ ସାଙ୍ଗରେ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ମୀନା।